ଜୟ ଜଗନ୍ନାଥ। ସୃଷ୍ଟି ଯେତେ ବଦଳିଲେ ବି ଆମେ ସୁଖୀ ହେଇପାରିବାନି। ଆମେ ସେତେବେଳେ ସୁଖୀ ହେବା ଯେତେବେଳେ ଆମେ ଆମ ଦୃଷ୍ଟିକୁ ବଦଳାଇ ଦେବା, ଆମ ଦୃଷ୍ଟି କୋଣକୁ ବଦଳାଇ ଦେବା। ସେଇ ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏଇ ଛୋଟିଆ କାହାଣୀ। ଜଣେ ବ୍ୟକ୍ତି ଥିଲେ, ସେ ସବୁବେଳେ ଦୁଃଖ ଭିତରେ ବୁଡ଼ିକି ରହୁଥିଲେ, ସବୁବେଳେ କଷ୍ଟ ପାଉଥିଲେ, ସମସ୍ୟା ଯେମିତି ତାଙ୍କ ଜୀବନରୁ ସରୁନଥିଲା। ତେଣୁ ସେ କହିଲେ, ଜୀବନ ସତରେ ଦୁଃଖମୟ, ଏଠି ସମସ୍ତେ ସ୍ୱାର୍ଥପର, ଆମ ନିଶ୍ୱାସ ଉପରେ ତ ଆମର ଭରସା ନାହିଁ, ଆଉ ମଣିଷ ଉପରେ ଭରସା କରି ଲାଭ କ'ଣ? ଯେତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କର ଆବଶ୍ୟକତାକୁ ପୂରଣ କରି ଚାଲିଥିବା, ସେତେ ଦିନ ପର୍ଯ୍ୟନ୍ତ ଲୋକ ଆମକୁ କହୁଥିବେ ଭଲ। ଆଉ ଯେତେବେଳେ ଆମେ ଆବଶ୍ୟକତା ପୂରଣ କରିବା ବନ୍ଦ କରିଦେବା, ଅସହାୟ ହେଇଯିବା, ଅଦରକାରୀ ହେଇଯିବା, ସେତେବେଳେ ଲୋକମାନଙ୍କର ଭଲ ପାଇବା କମିଯିବ, ଆମ ଗୁରୁତ୍ୱ ବି କମିଯିବ। ତେଣୁ ବାପା ମା' ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ କି ପିଲା ଛୁଆ ହୁଅନ୍ତୁ, ସମସ୍ତେ ସ୍ୱାର୍ଥପର, ସମସ୍ତେ ଏଠି ଖରାପ। ତେଣୁ ଏ ଜୀବନ କିଛି ଲାଭ ନାହିଁ। ଏସବୁ ଚିନ୍ତାଧାରା ତାଙ୍କ ମନରେ ଆସେ। ଥରେ ତାଙ୍କର ଜଣେ ସନ୍ନ୍ୟାସୀଙ୍କ ସହିତ ଭେଟ ହେଲା। ସେ ନିଜର ସମସ୍ୟାକୁ ସେଇ ସନ୍ନ୍ୟାସୀଙ୍କ ଆଗରେ ଉପସ୍ଥାପନ କଲେ। ଆଉ ସେ ସନ୍ନ୍ୟାସୀ ଜଣକ କହିଲେ, ଆଚ୍ଛା, ତୁମେ ଗାଁର ଶେଷ ମୁଣ୍ଡରେ ଯେଉଁ ଘର ଅଛି ସେଠିକି ଆସିବ। ସେଇ ଗାଁର ଶେଷ ମୁଣ୍ଡରେ ଯେଉଁ ଘର ଥିଲା, ସେ ଘର ସମ୍ପୂର୍ଣ୍ଣ ଭାବରେ କାଚରେ ତିଆରି ହେଇଥିଲା। ଶହ ଶହ କାଚ ସବୁ ଲାଗିଥିଲା। ଗୋଟାଏ ଲୋକ ପଶିଗଲେ 100ଟା ଚିତ୍ର ଦ୍ୱାରା ସେଥିରେ ପ୍ରତିଫଳିତ ହେଉଥିଲା। ତେଣୁ ଯେତେବେଳେ ସେଇ ବ୍ୟକ୍ତି ଜଣକ ସେଇ ଘରକୁ ଯାଇଛନ୍ତି, ତାଙ୍କ ମନରେ ତ ବହୁତ ଦୁଃଖ ଭରିକି ଅଛି ନା, ଅବସାଦ ଅଛି, ଅନୁଶୋଚନା ଅଛି, କଷ୍ଟ ବି ଭରି ରହିଛି। ତେଣୁ ସେ କ୍ରୋଧ ରଖିକି ମନ ଭିତରେ କ୍ରୋଧ ଭରା ଆଖିରେ ଏମିତି ବଡ଼ ବଡ଼ ଆଖି କରିକି ସେ ଘର ଭିତରକୁ ପଶି ଯାଇଛନ୍ତି। ଆଉ ଦେଖିଛନ୍ତି ଶହ ଶହ ତାଙ୍କରି ଭଳିଆ ଲୋକ ତାଙ୍କୁ ସେମିତି ଏମିତି ବଡ଼ ବଡ଼ ଆଖି କରିକି କ୍ରୋଧ କରିକି ଚାହିଁକି ରହିଛନ୍ତି। ତେଣୁ ତାଙ୍କୁ ସେଠି ଜମା ଭଲ ଲାଗିଲାନି, ସେ ବ୍ୟସ୍ତ ହୋଇପଡ଼ିଲେ। କହିଲେ, ଏଠି ଏ ଜାଗାଟା ସବୁଠାରୁ ଖରାପ ଜାଗା କହିକି ସେ ସାଙ୍ଗେ ସାଙ୍ଗେ ସେ ଜାଗାରୁ ବାହାରିକି ଚାଲି ଆସିଲେ। ତା କିଛି ସମୟ ପରେ ସେଇ ସନ୍ନ୍ୟାସୀ ଜଣକ ଗୋଟିଏ ଛୋଟ ପିଲା, କୁନି ପିଲାକୁ ସେଇ ଘରକୁ ପଠେଇଦେଲେ। ସେଇ କୁନି ପିଲା ଯେତେବେଳେ ଦେଖିଲା ତାହାରି ତା ମୁହଁ ସବୁ ତାରି ଛବି ସେ ଘରେ ଚାରିଆଡ଼େ ପ୍ରତିଫଳିତ ହେଲା। ତାରି ଭଳିଆ ଶହ ଶହ ପିଲାଙ୍କୁ ଦେଖିକି ସେ ପୁରା ଖୁସି ହେଇଗଲା। କହିଲା, ଆରେ, ମୋର ଏଠି ଏତେ ସାଙ୍ଗ ଅଛନ୍ତି। ତେଣୁ ସିଏ କ'ଣ କଲା, ଖୁସିରେ ପୁରା ଠୋ ଠୋ ହେଇକି ହସିଲା। ସମସ୍ତ ସବୁ ପିଲା ହସିବାର ଚିତ୍ର ତାକୁ ଦେଖାଗଲା। ସେ ପୁଣି ଆହୁରି ଖୁସି ହେଇଗଲା। ସେ ଖୁସିରେ ତାଳି ମାରିଲା। ଦେଖିଲା ସବୁ ପିଲା ବି ତାଳି ମାରୁଛନ୍ତି। ସେ ଆହୁରି ଖୁସି ହେଇଗଲା। କହିଲା, ଏଇଟା ସଂସାରର ସବୁଠାରୁ ସୁନ୍ଦର ଜାଗା। ଏ ଜାଗାକୁ ଛାଡ଼ିକି ଆଉ ତାର ଛାଡ଼ିକି ଆସିବାକୁ ତାର ଆଉ ଇଚ୍ଛା ହେଲାନି। କହିବାର ତାତ୍ପର୍ଯ୍ୟ, ଜାଗା ଗୋଟିଏ ହେଲେ ଚିନ୍ତାଧାରା ନେଇକି ଜାଗାର ପ୍ରଭାବ। କାହା ପାଇଁ ସେଇଟା ସବୁଠାରୁ ସୁନ୍ଦର ଜାଗା ଥିଲା, ଆଉ ଜଣଙ୍କ ପାଇଁ ସେଇଟା ସବୁଠାରୁ ଖରାପ ଜାଗା ଥିଲା। ତେଣୁ ଆମେ ଆମର ଦୃଷ୍ଟିକୁ ଯେମିତି କରିବା, ଆମ ସୃଷ୍ଟି ଆମ ପାଇଁ ସେମିତି ହେଇଯିବ। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ସମସ୍ୟା ଆମକୁ ସେତେବେଳେ ଦେଖାଦେବ ଯେତେବେଳେ କି ଆମ ଲକ୍ଷ୍ୟ ଉପରେ ଆମ ଧ୍ୟାନ ନଥିବ। ଜୀବନର ସବୁଠାରୁ ସୁନ୍ଦର ଚାରା ହେଉଛି ଆମର ବିଶ୍ୱାସ। ଏଇ ବିଶ୍ୱାସ ଜମିରେ ନୁହେଁ, ବରଂ ଆମ ହୃଦୟରେ ଅମଳ ହେଇଥାଏ। ତେଣୁ ଜୀବନ ଆମ ପାଇଁ ସେତେବେଳେ ଶ୍ରେଷ୍ଠ ହେବ ଯେତେବେଳେ ଆମେ ଏହାର ଆନନ୍ଦ ନେବା, ଜୀବନକୁ ଗୋଟିଏ ଆନନ୍ଦର ଅନୁଭବ ବୋଲି ଭାବିବା। କିନ୍ତୁ ଯଦି ଆମେ ଜୀବନକୁ ବିଶ୍ଳେଷଣ କରିବା, ତାହେଲେ ଜୀବନ ନିଶ୍ଚିତ ଭାବରେ ଆମ ପାଇଁ କଷ୍ଟ ହେଇଯିବ। ସେତେବେଳେ ଜୀବନ ଆମ ପାଇଁ ଶ୍ରେଷ୍ଠ ହେବନି। ଯଦି ଆମେ ତା'ର ଆନନ୍ଦ ନେବା, ତାହେଲେ ସେ ଶ୍ରେଷ୍ଠ ହେବ। ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଜୀବନ ଆମ ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ। ସକାଳ ଆଉ ସୂର୍ଯ୍ୟ ଏ ଦୁଇଟା ଏକା ଭଳିଆ। ଆକୁ ମାଗିଲେ ମିଳେ ନା, ଜାଗ୍ରତ ହେଲେ ଆକୁ ଆମକୁ ଦେଖିବାକୁ ପଡ଼ିଥାଏ। ସନ୍ଧ୍ୟା ହେଲେ ଖାଲି ସୂର୍ଯ୍ୟ ଯେ ଅସ୍ତ ହୋଇଯାଆନ୍ତି ତା ନୁହେଁ, ତା ସହିତ ଆମ ଜୀବନର ଗୋଟାଏ ଦିନ ବି ସରିଯାଇଥାଏ। ତେଣୁ ଆମେ ଯେତିକି ଦିନ ବଞ୍ଚିବା, ଭଲରେ ବଞ୍ଚିବା, ହସିକି ବଞ୍ଚିବା, ଜୀବନର ଆନନ୍ଦ ନେବା। ନିଜେ ହସିବା, ଅନ୍ୟମାନଙ୍କୁ ହସାଇବା ଆଉ ଅନ୍ୟମାନଙ୍କ ହସିବାର କାରଣ ହେଇଯିବା। କିନ୍ତୁ କାହା ଉପରେ କେବେ ହସିବାନି, କାହାକୁ ଦେଖିକି କେବେ ହସିବାନି। ନିଜେ ଅନ୍ୟମାନଙ୍କୁ ସୁଖ ବାଣ୍ଟିବା, ଅନ୍ୟମାନଙ୍କର ଦୁଃଖକୁ ହରଣ କରିବା, କିନ୍ତୁ କେବେ କାହା ଦୁଃଖର କାରଣ ହେବାନି। ଥରେ ମୋର ଜଣେ ସାଙ୍ଗକୁ ମୁଁ ପଚାରିଲି, ଆରେ, ତୁମକୁ ସମସ୍ତେ ଭଲ କାହିଁକି ପାଉଛନ୍ତି? ତୁମର ତ କେହି ଶତ୍ରୁ ନାହାନ୍ତି। ସେ ସାଙ୍ଗ ଦେଖିବାକୁ ସୁନ୍ଦର ନଥିଲା।
ତାର ବି ସେମିତି ଭଲ ପାଠ ବି ହେଉନଥିଲା, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି କିଛି ନଥିଲା। ତାପରେ ବି ତାର କେହି ଶତ୍ରୁ ନଥିଲେ କି ତାକୁ କେହି ଘୃଣା ବି କରୁନଥିଲେ, ସମସ୍ତେ ତାକୁ ଭଲ ପାଉଥିଲେ। ତେଣୁ ମୁଁ କହିଲି, ତୁମକୁ ସମସ୍ତେ ଭଲ ପାଉଛନ୍ତି, କ'ଣ ମନ୍ତ୍ର ଅଛି ତୁମ ପାଖରେ? ସେଇ ସାଙ୍ଗ ଜଣକ ହସି ହସି ଉତ୍ତର ଦେଇଥିଲା, ଆରେ ମୁଁ ତ ସମସ୍ତଙ୍କୁ ଭଲ ପାଉଛି ନା, ତାହେଲେ ସମସ୍ତେ ମୋତେ ଭଲ ପାଇବେନି? Every action has equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ଇଏ ହେଉଛି ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ତୃତୀୟ ନିୟମ। ତେଣୁ ଆମେ ଯଦି ଅନ୍ୟମାନଙ୍କୁ ଭଲ ପାଇବା, ତାହେଲେ ଅନ୍ୟମାନେ ନିଶ୍ଚିତ ଭାବରେ ଆମକୁ ଭଲ ପାଇବେ। ତେଣୁ ଆମେ ଯାହା କରିବା ସେଇଟା ଆମକୁ ପ୍ରାପ୍ତ ହେବ। ଆମେ ଯଦି ଖୁସି ଚାହିଁବା, ତାହେଲେ ଆମକୁ ଖୁସି ପ୍ରଥମେ ବାଣ୍ଟିବାକୁ ପଡ଼ିବ। ଯଦି ଆମେ ସମସ୍ତଙ୍କଠାରୁ ଭଲ ପାଇବା ଆଶା କରିବା, ତାହେଲେ ଆମକୁ ଭଲ ପାଇବାକୁ ବାଣ୍ଟିବାକୁ ପଡ଼ିବ। ଆମେ ଯାହା ଚାହିଁବା ତାକୁ ପ୍ରଥମେ ବାଣ୍ଟିବା, ତାପରେ ଯାଇକି ଆମକୁ ସେଇ ଜିନିଷଟା ପ୍ରାପ୍ତ ହେବ। ଆମେ ସବୁଆଡ଼କୁ ଯିବା, ସବୁ ତୀର୍ଥ ଜାଗାକୁ ଯିବା, ସବୁଆଡ଼େ ବୁଲିବା, ଦେଖିବା, ଯେଉଁ ସୁଖ ଯେଉଁ ଶାନ୍ତି ଆମେ ନ ପାଇବା, ସେଇ ସୁଖ ସେଇ ଶାନ୍ତି ଆମ ନିଜ ଭିତରେ, ଆମ ନିଜ ମନରେ, ଆତ୍ମାରେ, ଶରୀରରେ, ହୃଦୟରେ, ଆଉ ନିଜ ଲୋକଙ୍କ ଭିତରେ, ନିଜ ପରିବାର ଲୋକଙ୍କ ଭିତରେ, ନିଜ ସମାଜ ଭିତରେ, ନିଜ ସଂସାର ଭିତରେ ଆମେ ସେଇ ସୁଖଟା, ସେଇ ଖୁସି, ସେଇ ଶାନ୍ତିଟା ପାଇପାରିବା। ସେଇଥିପାଇଁ କହନ୍ତି, खुशियाँ उगे ना खेत में, मिले ना हाट बाजार, अपने अंदर ढूंढ लो भरा अतुल भंडार। ଜୟ ଜଗନ୍ନାଥ।